କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ରଘୁନାଥ ନଗରସ୍ଥିତ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉତ୍ସବ କୋଭିଡ଼ କଟକଣା ଭିତରେ ପାଳନ କରାଯିବ। ଗତକାଲି ସରକାରଙ୍କ କୋଭିଡ଼ କଟକଣା ଭିତରେ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ଶାଳଗ୍ରାମକୁ ଜରିଆ ନଦୀ କୂଳରେ ଥିବା ନୌକାରେ ପୂଜା କରାଯାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ମନ୍ଦିର ଭିତରେ ନିରାଡମ୍ବର ଭାବେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରାତନ ମନ୍ଦିର ଭିତରୁ ଠାକୁର ଶ୍ରୀ ବିନୋଦ ବିହାରୀଙ୍କ ମନ୍ଦିର ବହୁ ପୁରାତନ। ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଗତ ବର୍ଷ କୋଭିଡ଼ କଟକଣାରୁ ଏହି ଚନ୍ଦନ ଯାତ୍ରା ନିରାଡମ୍ବର ଭାବେ ପାଳନ କରାଯାଇଥିବା ବେଳେ ଏ ବର୍ଷ ମଧ୍ୟ ସେହିପରି ଭାବରେ ପାଳନ କରାଯାଇଥିବାରୁ ଶ୍ରଦ୍ଧାଳୁମାନେ ଘୋର ଦୁଃଖ ପ୍ରକାଶ କରିଛନ୍ତି।
ଆଜି ଆମର ଶ୍ରୀ ଶ୍ରୀ ବିନୋଦ ବିହାରୀ ଠାକୁରଙ୍କର ଚନ୍ଦନ ଚାପ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ଚନ୍ଦନ ପୂର୍ଣ୍ଣିମା ମହାସମାରୋହରେ ପାଳିତ କରାଯାଏ। କିନ୍ତୁ ଏ ବର୍ଷର କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଆମେ ମାନିକିରି ଠାକୁରଙ୍କୁ ବିନା ଭକ୍ତରେ ଅକ୍ଷୟ ତୃତୀୟାରେ ଚାପ ଛୁଆଁ କାର୍ଯ୍ୟ ସରିଗଲା। ଠାକୁର ଖାଲି ଯାଇ ଡଙ୍ଗାରେ ଚାପ ଛୁଇଁକିରି ପଳେଇ ଆସିଲେ। ବହୁ ପରମ୍ପରା ଅଛି, ଦୋଳ, ଚନ୍ଦନ, ଗହ୍ମା, ରାସ, ଝୁଲଣ, ଗୋବର୍ଦ୍ଧନ ଯାତ୍ରା। ତା ଭିତରେ ଚନ୍ଦନ ଯାତ୍ରାଟା ଗୋଟେ ପ୍ରମୁଖ ଯାତ୍ରା। ଏଠି ବିରାଟ ସଭାର ଆୟୋଜନ କରାଯାଏ। ଏଠି ଦୋକାନ ବଜାର ବହୁତ ପଡ଼େ, କିନ୍ତୁ ଏ ବର୍ଷ ଆଉ କିଛି ହେଇପାରିବ ନାହିଁ। ଦୋକାନୀମାନଙ୍କୁ ମନା କରାହେଇଛି, ଭକ୍ତ ସମାବେଶ ହେବ ନାହିଁ, ସମସ୍ତେ ମାସ୍କ ବ୍ୟବହାର କରିବେ। ଇଭିନ୍ ଆମର ଯେତିକି ଅଛନ୍ତି ସେବାକାରୀ ମଧ୍ୟ ସମସ୍ତେ ମାସ୍କର ବ୍ୟବହାର କରି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯିବେ। ଆଉ
ଆମର ଏଇ ଗାଁରେ 200 ବର୍ଷର ଠାକୁର ଅଛନ୍ତି। କଣ ନାକି 2 ବର୍ଷ ହେଲାଣି ଠାକୁର ବାହାରି ପାରୁନାହାନ୍ତି। ଛୁଆ ପିଲା ଟିକେ ଖୁସିବାସି ହେଇପାରୁନାହାନ୍ତି। ଆଉ ଖାଲି ଶାଳଗ୍ରାମ ଆସିକି ଆମର ଠାକୁରଙ୍କ ଚାପ ଛୁଇଁକି ଯାଉଛନ୍ତି। ଆଉ ନଈ ନା ହେଉଛି ଜରିଆ। ଏଠି ଚିତଳ ମାଛ ଗଲେ ଛତିଆରେ କବାଟ ବୋଲି ଆମେ ଶୁଣିଛୁ, ଆମ ଶ୍ୱଶୁର ହେରିକା କହିଥିଲେ କି ନଈଟାକୁ ଟିକେ ସଫା କଲେ ସରକାର ତ ତରଫରୁ ଟିକେ ଭଲ ହୁଅନ୍ତା। କିନା ପ୍ରଶାସନ ହେରିକା ହେଇକିନା ହେଇଥାନ୍ତା। ଆମର ଯାତ୍ରା ହୁଏ, ମେଲୋଡ଼ି ହୁଏ, ବାହାରୁ ସବୁ ଆସନ୍ତି, ବଡ଼ ବଡ଼ ପ୍ରୋଗ୍ରାମ କରନ୍ତି। ଭଗବାନ ଚାହିଁବେ ଆମର ଏଠି କରୋନା ଦୂର ହେଇଯିବ, ତାହେଲେ ଆସନ୍ତା ବର୍ଷକୁ ଆମର ଭଲ କିନା ଆମର ଚନ୍ଦନ ଯାତ୍ରା ହେବ, ଆମ ଛୁଆମାନେ ଖୁସି ବାସି ହେବେ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।